ଭଲ ଲାଗୁନି? ଆଉ
ନଈ ସେ ପାରି କଥା କୁହା ଲାଜେଇ ସାରି।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ
ବୋଉ, ବୋଉ।
ବୋଉ ବା ଚିକେନ ରାନ୍ଧୁଛି।
ବୋଉ ଚିକେନ କରୁଛି। ଧନ, ଏଟା କ'ଣ ପଢ଼ୁଛ? କୋଉଟା? କ'ଣଟା ସେଟା ଦେଖିଆ।
ଏଟା ଗୋଟେ କାର୍ଡ।
କି କାର୍ଡ଼?
ଲାବନ ଇଏ ଦେଖିବାକୁ ଦିଆ।
ଲାବନ? କି ଲାବନ ଲୋ?
ଆଲୋ ଦେଖିବାକୁ ଯାଇଥିଲେ।
ରାବଣ ପୋଡ଼ି।
ହଁ, ସେଇ ରାବଣ ପୋଡ଼ିଟା।
କୁହନି ଦେଖିଆ, ବାଗେଇ କୁହ, ରାବଣ ପୋଡ଼ି।
ଲାବନ, ଲାବନ।
ଲାବନ, ରାବଣ କୁହ, ରାବଣ।
ଡକା ଲାବନ ପୋଲ କାଲି ଲାବନ ପଲି।
ପୋଡ଼ି ପୋଲି ପାଟିରେ ପଶୁନି।
ରାବଣ ପୋଲା।
ରାବଣ ପୋଡ଼ି।
ରାବଣ ପଲି।
ଜାଣି ଦେଖନି, ହେଲାଣି ନା ଚିକେନ?
ଚିକେନ ହେଇନି ବା।
ଆଁ?
ଚିକେନ ହେଇନି।
ଆଉ କେତେବେଳେ ହବ?
ମୋ କି ରାତି 1 ହେଇଯିବ ଭିତରେ।
କେତେ ହେଇଯିବ?
ରାତି 1 କି 2ଟା ହେଇଯିବ।
କ'ଣ ଚିକେନ ହେଲା ବେଳକୁ ରାତି 1 2ଟା ନା? ଖାଇବା କେତେବେଳେ?
ଆମେ ଖାଇବା।
କାଲି ସକାଳେ ଖାଇବା ଆଉ।
ଖାଇବା ରାତି 9ଟାରେ।
ରାତି 1ରେ ହବ, ରାତି 9ଟାରେ କେମିତି ଖାଇବା? ଫେର ପଛକୁ କେମିତି ଆସିବ?
ରାତି 2ଟାରେ।
2ଟାରେ?
ହଁ।
ଆଉ ଯା, ଦେଖି ଆସିବ ଯା।
ଚିକେନ।
ଏବେ ଦେଖିବା ଚିକେନ କ'ଣ ହେଲାଣି, ବୋଉ କରୁଛନ୍ତି।
ଚିକେନ ଆଉ ଟିକେ ହେଇନି।
ଚିକେନ। ବୋଉ ଚାଲ।
ଆଁ, ଗୋଟା? ହଁ, ସେ ମାଛ ଦୁଇଟା ଯାକ ଗୋଟା କରି।
ସାଙ୍ଗମାନେ, ମୁଁ କିଛି ଚିକେନ ଆଣିଥିଲି ଆଉ 2ଟା ପୋହଳା ମାଛ ଆଣିଥିଲି। ବୋଉ ବର୍ତ୍ତମାନ ସେ ମାଛ 2ଟାକୁ କାଟି ଦେଇଛନ୍ତି, ଛାଣିବେ ବର୍ତ୍ତମାନ। ଆଉ ତେଲ ଦେମି?
ତେଲ ଦଉନ, ତାପରେ ମସଲା କଷି।
ଏଇଥିରେ ମସଲା କଷିଦେବ। ଏତିକି ଦେଖ। ଆଁ, ହେଇଯିବ ତ ସେତିକି?
କି ବତାଉଛି?
କ'ଣଟା ଏଇଟା ଦେଖୁନ, କୋତରା ପିଲା କୋଉଠିକାର। ହଁ, ସେଇଟା ପକେଇ ଦିଅ ସେଠି। ଅମୃତଭଣ୍ଡା ଗଛ ଗୋଟେ କୁଆଡ଼ୁ ଆଣିକି ସେଇଟା ଫୋପାଡ଼ି ଦିଅ, ଫୋପାଡ଼ି ଦିଅ। ଏଇଟା କେଉଁଠି ହେଇଥିଲା ଏ ଗଛଟା?
ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ବୋଉ ମାଛ ଛାଣୁଛନ୍ତି, ତାପରେ ଚିକେନ ଟିକେ କଷା ହେବ। 2ଟା ପୋହଳା ମାଛ ଆଣିଥିଲି।
ହଁ, ପକେଇ ଦିଅ, ସେ ପିସ୍ଟା ପକେଇ ଦିଅ। ହଁ, ଥାଉ ଥାଉ ଥାଉ।
3 ପିସ୍ କାହିଁ କଲ? ଯଦି କରିଦେଲ 4 ପିସ୍ କରିଦେଇଥାନ୍ତ।
ହୁଁ, ଭଲ ଲାଗୁନି? ଆଉ ପୁରା ଦରଜ ପେଟ ହେଇଯାଇଛି।
ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ମାଛ ଛଣା ସରିଯାଇଛି, ପୋହଳା ମାଛ। ବର୍ତ୍ତମାନ ବୋଉ ଚିକେନ କଷୁଛନ୍ତି। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ଚିକେନ କଷା, ମସଲା କଷା ଚାଲିଛି। ଚିକେନ କଷା ହେବ। ବୋଉ ବର୍ତ୍ତମାନ ଚିକେନ କଷିବେ। ଆଉ ମିତାଙ୍କ ଦେହ ଖରାପ ଅଛି, ସେ ଟିକେ ରେଷ୍ଟ ନେଉଛନ୍ତି, ବେଡ଼ ରେଷ୍ଟ।
ଆଁ, ହେଇନି
ତ ସାଙ୍ଗମାନେ, ବର୍ତ୍ତମାନ ମସଲା କଷା ସରିଛି। ବର୍ତ୍ତମାନ ବୋଉ ଚିକେନ କଷିବେ। ଆପଣମାନେ ଦେଖୁଥିବେ, ଚିକେନ ପକାଉଛନ୍ତି। କିଛି ସମୟ ମଧ୍ୟରେ ଚିକେନ କଷା ହେଇଯିବ। ଆପଣମାନେ ଦେଖୁଥିବେ, ଛୋଟ ଛୋଟ ପିସ୍ କରିଛି। ଗଳି ପଡ଼ିଲା ଗୋଟେ କଲିଜା ପିସ୍ଟେ। ପାଣି। ତ ଏବେ ଚିକେନ କଷା ଚାଲିଛି, ୟାପରେ ଆଳୁ ପଡ଼ିବ। ଆମେ ଦେଖୁଥିବେ, ସେଠି ଆଳୁ ଥୁଆ ହେଇଛି ତାଟିଆରେ। ଆଉ ଚିକେନ କିଛି ହେଇଗଲା ପରେ, ସିଝିଗଲା ପରେ ଆଳୁ ପଡ଼ିବ ଚିକେନରେ।
ତ ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ଚିକେନ୍ ତରକାରୀ ହେଇସାରିଲାଣି। ବର୍ତ୍ତମାନ ଭାତ ବଢ଼ା ବଢ଼ି ହେବ, ଖିଆ ହେବ। ଗୁଗୁଲୁ, ଗୁଗୁ, ତମେ ଏଠି କ'ଣ ପାଇଁ ଠିଆ ହେଇଛ? ହାଁ, କ'ଣ ପାଇଁ ଠିଆ ହେଇଛ? ଚିକେନ୍। ଚାଲ ଖାଇବା, ବୋଉ ବାଢ଼ିକି ନେବେ, ଖାଇବା। ଚାଲ ଚାଲ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଚିକେନ୍ ଝୋଳ ଆପଣ ଦେଖୁଥିବେ, ଚିକେନ୍ ହେଇସାରିଲାଣି। ଖାଲି ଝୋଳ ଟିକେ ପାଣି ମରିବ, ତାପରେ ବଢ଼ା ହେବ ବୋଉଙ୍କ ହାତ ତିଆରି ଚିକେନ୍। ଆପଣ ଦେଖୁଥିବେ। ଓ ସାତ ଜନମର ସାଥୀ। ହୁଁ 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 ହୁଁ। ଗୋଟେ କରାଟ ପିସ୍ ନେଇକି ଖାଇବା। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ଚିକେନ୍ ତରକାରୀ ହେଇଯାଇଛି ଆଉ ଭାତ ଏପଟରେ ପୋହଳା ମାଛ ଭଜା ହେଇକି ଥୁଆ ହେଇଛି। ତା ସାଇଡ଼ରେ ଅଛି ପିଆଜ ଆଉ ଲେମ୍ବୁ, ଲୁଣ। ଆଉ ମୁଁ, ମୋ ପୁଅ, ଝିଅ ତିନିଆଙ୍କ ବର୍ତ୍ତମାନ ଖାଇବୁ। ଆଉ ଆପଣମାନେ ଦେଖୁଥିବେ, ଚିକେନଟା ବହୁତ ବଢ଼ିଆ ହେଇଛି, କଲର୍ଟା ବି ବହୁତ ବଢ଼ିଆ ଦେଖାଯାଉଛି।
ଏଇଟା।
କେଉଁଟା ଖାଇବୁ? ଏଇଟା, ଏଇଟା। ଆହା, ତମର ଏଇଟା, ତମର ଗୁଗୁ ଏ କଲିଜାଟା ରୁହ, ଗରମ ଅଛି। ଏବେ ଟିକେ ରହିଥା, ରହିଥା ମା, ଗରମ ବାପା। ମୁଁ ଟିକେ ଝୋଳଟା ଢାଳି ଦିଏ ଭାତ ଉପରେ। ତମର ଝୋଳ ଦେବି ନା? ଆଁ, ହଁ, ଝୋଳ ଦେଇଛି ପା। ହଁ, ଏବେ ହେଇନିଅ କଲିଜା। ଆହା, କଲିଜା କରାଟ। ହଁ, ତମେ ଖା ଖା ଖା।
କଲା ତ ମାନେ ଟେଷ୍ଟ ଲାଗିବ।
ହଁ, ଟେଷ୍ଟ ଲାଗିବ। ହଁ, ଏବେ ଟିକେ ଲେମ୍ବୁ ଚିପୁଡ଼ି ଦେବା ନା? ଲେଗ୍ ପିସ୍, ହଁ, ସବୁ ଲେଗ୍ ପିସ୍ ସବୁ ଅଛି।
ଏଇ ମାଛଟିକୁ ଖାଇବି।
ହୁଁ।
ଏଇ ମାଛଟିକୁ।
ହଁ। ଗୁଗୁଲୁ, କେମିତି ଲାଗୁଛି ଚିକେନ୍?
ଭଲ ଲାଗୁଛି।
ଭଲ ଲାଗୁଛି। ତ ବର୍ତ୍ତମାନ ସାଙ୍ଗମାନେ
ଜୀବନ ଆଜି ଗଲା।
ତ ସାଙ୍ଗମାନେ, ଏବେ ଟେଷ୍ଟ କରିବା। ଝୋଳ ଢାଳି ଦେଇଛି ଭାତରେ, ଦେଖିବା କେମିତି ଲାଗୁଛି। ହଁ, ବହୁତ ବଢ଼ିଆ ହେଇଛି ଚିକେନ୍ ତରକାରୀଟା। ଧନ, ଭାତ ଖାଉ।
ଏଇ ମାଛଟା ଜୀବନ ଆଜି ଗଲା।
ଭାତ ଖାଉ ନା। କଣ୍ଟା ଥିବ ବାପା, କଣ୍ଟା, ସେରା କଣ୍ଟା, ତା ଉପରେ ଇଏରେ କଣ୍ଟା ଥିବ ଦେଖ ସେଇଟାରେ। ହଁ, ଏଇଟା କଣ୍ଟା ଗୁରା, ଏଇ ଦେଖ, ଦେଖିଲ ନା? ସାଙ୍ଗମାନେ, ମୋ ପୁଅ, ଝିଅ, ମୁଁ ସାଙ୍ଗ ହେଇକି ବର୍ତ୍ତମାନ ଖାଉଛୁ ଚିକେନ୍ ତରକାରୀ। ବୋଉ କରିଛନ୍ତି, କାହିଁକିନା ମିତାଙ୍କ ଦେହ ଭଲ ନାହିଁ, ସେ ରୋଷେଇବାସ କରିପାରୁନାହାନ୍ତି, ବେଡ଼ ରେଷ୍ଟ ନେଇଛନ୍ତି ଟିକେ ଆଜି। କେମିତି ହେଇଛି? ହେଲା ନା? କେମିତି ହେଇଛି ଚିକେନ୍?
ଭଲ ହେଇଛି।
ଭଲ ହେଇଛି। କୋଉଥିରେ ଲଙ୍କାଗୁଣ୍ଡ? କଲିଜାରେ କ'ଣ ଲଙ୍କାଗୁଣ୍ଡ ପଡ଼ିବ? ସେମିତି ଖାଇଦେବ ନା ଆଉ। ଏବେ ଟିକେ ମାଛ ଖାଇଦେବା, ଦେଖିବା ପୋହଳା ମାଛ। ବାବା, ମାଛ ଛଣାଟା କେମିତି ହେଇଛି?
ଟେଷ୍ଟି ହେଇଛି ଆଉ।
ହୁଁ।
ଟେଷ୍ଟି ହେଇଛି ଆଉ।
ଟେଷ୍ଟି ହେଇଛି।
ତୁ କାହିଁକି ମୁଣ୍ଡ ନେଲୁ? ମୁଁ ତାହେଲେ ତା ମୁଣ୍ଡ ଗଣ୍ଡିଟା ନେଇଯିବି ନା।
ହୁଁ, ତମେ ସେଟା ଖା।
ମୁଁ ତା ମୁଣ୍ଡ ଗଣ୍ଡି ନେବି।
ଖା ଖା, ଚକଲା ବାବା।
କାହିଁକି ନେଲି? ବହିଆ ମୁଣ୍ଡ ଗଣ୍ଡି ଗଲା। ମୁଁ ତ ମୋର ମୋବାଇଲରେ ଭାଇ। ଆଜି ପାଇଁ ତ ଭିଡ଼ିଓ ଏତିକି, ପୁଣି ନେକ୍ସଟ ଭିଡ଼ିଓ ଦେଖାହବ। ନମସ୍କାର। ନମସ୍କାର, ଜୟ ଜଗନ୍ନାଥ।